Hello everyone, very good morning. ତାହେଲେ ଆଜି ଆମେ ଇଣ୍ଟେଲିଜେନ୍ସର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ଇଣ୍ଟେଲିଜେନ୍ସରୁ ମନେ ରଖିଥିବ, ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ଆଉ ଇଣ୍ଟେଲିଜେନ୍ସରୁ ତୁମେ କ୍ୱେଶ୍ଚନ୍କୁ ଇଗ୍ନୋର କରିପାରିବନି, କାହିଁକିନା ଇଣ୍ଟେଲିଜେନ୍ସରୁ ଯଦି ମାନେ ପୂର୍ବ ବର୍ଷର ସବୁ କ୍ୱେଶ୍ଚନ୍କୁ ଦେଖିବ, ପ୍ରତିଟି ସେଟ୍ର ଇଣ୍ଟେଲିଜେନ୍ସର କ୍ୱେଶ୍ଚନ୍ ଅଛି। ଆଉ ଏ ଇୟର୍ ମଧ୍ୟ ଇଣ୍ଟେଲିଜେନ୍ସରୁ କ୍ୱେଶ୍ଚନ୍ ପଡ଼ିବ। ତାହେଲେ ପ୍ରଥମେ ୟୁନିଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? ଆଲଫ୍ରେଡ୍ ବିନେଟ୍। ତାହେଲେ ମନେ ରଖ, ଇଣ୍ଟେଲିଜେନ୍ସର ଯେଉଁ ଥିଓରି ଅଛି, ୟୁନିଫ୍ୟାକ୍ଟର ଥିଓରି ଦେଇଥିଲେ ଆଲଫ୍ରେଡ୍ ବିନେଟ୍। ତାପରେ ୟୁନିଫ୍ୟାକ୍ଟର ଥିଓରି ମାନେ ସେ ଗୋଟିଏ ଫ୍ୟାକ୍ଟର ଥିବ। ଗୋଟିଏ ଫ୍ୟାକ୍ଟର ମାନେ ସେ କେବଳ ଜି ଫ୍ୟାକ୍ଟର ଦେଇଥିଲେ। ଜି ମାନେ ଜେନେରାଲ ଆବିଲିଟି। ତାହେଲେ ୟୁନିଫ୍ୟାକ୍ଟର ଥିଓରି ଦେଇଥିଲେ ଆଲଫ୍ରେଡ୍ ବିନେଟ୍, ଯେଉଁଟାକି ଗୋଟିଏ ଫ୍ୟାକ୍ଟର ବା ଜି ଫ୍ୟାକ୍ଟର, ଜେନେରାଲ ଆବିଲିଟି। ତାପରେ two factor theory। Two factor theory ଦେଇଥିଲେ ସ୍ପିୟରମ୍ୟାନ୍। ସ୍ପିୟରମ୍ୟାନ୍ ଯେଉଁ ଟୁ ଫ୍ୟାକ୍ଟର ଥିଓରି ଦେଇଥିଲେ, ଚାର୍ଲସ ସ୍ପିୟରମ୍ୟାନ୍, ତାଙ୍କର ସେଠି ଦୁଇଟା ଫ୍ୟାକ୍ଟର ଥିଲା। ଗୋଟେ ହେଲା ଜି ଫ୍ୟାକ୍ଟର ଆଉ ଗୋଟେ ହେଲା ଏସ୍ ଫ୍ୟାକ୍ଟର। ଜି ହେଲା ଜେନେରାଲ ଆବିଲିଟି, ଏସ୍ ହେଲା ସ୍ପେସିଆଲ ଆବିଲିଟି। ତାହେଲେ ଜେନେରାଲ ଆବିଲିଟି ଯେଉଁଟାକି ଆମର ହେରିଡ଼ିଟି, ଆଉ ଗୋଟେ ହେଲା ସ୍ପେସିଆଲ ଆବିଲିଟି ଯେଉଁଟାକି ଆମର ଟ୍ରେନିଂରୁ ଆମକୁ ମିଳିଥାଏ, ଯେଉଁଟାକୁ ଆମେ ଇମ୍ପ୍ରୁଭ୍ କରିପାରିବା ଟ୍ରେନିଂରୁ। ତାହେଲେ ଯଦି ଜଣଙ୍କ ପାଖରେ ହେରିଡ଼ିଟାରୀ ଫ୍ୟାକ୍ଟର ଯେଉଁଟା ଆମର ଆସୁଛି ଜେନେରାଲ ଆବିଲିଟି ଭଲ ନାହିଁ, ତାହେଲେ ଆମେ ଏସ୍ ଫ୍ୟାକ୍ଟରକୁ ମାନେ ଆମର ଦେନ୍ ଆମର S factor can't be improve. ତାହେଲେ ଆମର ଏସ୍ ଫ୍ୟାକ୍ଟରଟା ଆଉ ଇମ୍ପ୍ରୁଭ୍ ହେଇପାରିବ ନାହିଁ। ଏଇଟା କିଏ କହିଲେ? ଏଇଟା ସ୍ପିୟରମ୍ୟାନ୍ କହିଥିଲେ। ତାପରେ ଆସିଲା triarchic theory of intelligence। Triarchic theory କିଏ ଦେଇଥିଲେ? ଷ୍ଟର୍ନବର୍ଗ। ତାହେଲେ ଷ୍ଟର୍ନବର୍ଗ ଦେଲେ ଟ୍ରାଇଆର୍ଚିକ୍ ଥିଓରି। ଟ୍ରାଇଆର୍ଚିକ୍ ଥିଓରିରେ କ'ଣ କ'ଣ ରହିଲା? ଆମର ତିନିଟା ରହିଲା। ଗୋଟେ ହେଲା ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ ବା କଣ୍ଟେକ୍ଚୁଆଲ ଇଣ୍ଟେଲିଜେନ୍ସ, ତାପରେ ହେଲା କ୍ରିଏଟିଭ୍ ଇଣ୍ଟେଲିଜେନ୍ସ, ତାପରେ ଆନାଲିଟିକାଲ ଇଣ୍ଟେଲିଜେନ୍ସ। ତାପରେ ଟ୍ରାଇଆର୍ଚିକ୍ ଥିଓରି ଦେଲେ ତାହେଲେ ଷ୍ଟର୍ନବର୍ଗ। ତାପରେ ଦେଲେ group factor theory। Group factor theory ଦେଲେ ଥର୍ନଷ୍ଟୋନ୍। ତାହେଲେ ସ୍ପିୟରମ୍ୟାନ୍ ଦେଇଥିଲେ two factor theory and ଥର୍ନଷ୍ଟୋନ୍ ଦେଲେ group factor theory and Alfred Binet ଦେଲେ ୟୁନି ଫ୍ୟାକ୍ଟର ଥିଓରି। ତାପରେ ସେ ଯେଉଁ ଦେଲେ ଗ୍ରୁପ୍ ଫ୍ୟାକ୍ଟର ଥିଓରି, ସେଠି ସେ ସାତଟା ପ୍ରାଇମେରୀ ମେଣ୍ଟାଲ ଆବିଲିଟିକୁ ରଖିଲେ। କ'ଣ କ'ଣ? ଏନ୍ ନମ୍ବର ବା ନ୍ୟୁମେରାଲ, ତାପରେ ନ୍ୟୁମେରିକାଲ, ତାପରେ ହେଲା ଭର୍ବାଲ, ଦେନ୍ ସ୍ପାସିଆଲ, ତାପରେ ମେମୋରି, ତାପରେ ପରପେଚୁଆଲ, ସରି, ପରସେପଚୁଆଲ, ତାପରେ ରିଜନିଂ, ରିଜନିଂ ପରେ ହେଲା ୱାର୍ଡ଼ ଫ୍ଲୁଏନ୍ସି। ତାହେଲେ ଏତିକି ରହିଲା ସାତଟା। ତାହେଲେ ଏନ୍ ନ୍ୟୁମେରାଲ, ତାପରେ ନ୍ୟୁମେରିକାଲ, ତାପରେ verbal, then spatial, memory, reasoning, perceptual, word fluency। ତାପରେ ଆଇଲା multi factor theory of intelligence। ଏଇଟା ବହୁତ important. Multi factor theory। Multi factor theory ଦେଇଛନ୍ତି ଥର୍ନଡାଇକ୍, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ଦେଇଛନ୍ତି ଗାର୍ଡନର। ତାହେଲେ ଏଇ ଦୁଇଟା ଭିତରେ କନଫ୍ୟୁଜ୍ ହେବେନି। Multi factor Thorndike and multiple intelligence theory Gardner। ତାହେଲେ ମଲ୍ଟି ଫ୍ୟାକ୍ଟରରେ କ'ଣ କ'ଣ ରହିଲା ନା social intelligence, concrete intelligence, abstract intelligence, ତିନିଟା ରହିଲା। ତାପରେ ଆସିଲା ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି। ଏଇଟା ଦେଲେ ଗାର୍ଡନର। ସେ ଆଠ ପ୍ରକାର ଇଣ୍ଟେଲିଜେନ୍ସ ଦେଇଥିଲେ। କ'ଣ ଦେଖ, ନ୍ୟାଚୁରାଲିଷ୍ଟିକ୍। ନ୍ୟାଚୁରାଲିଷ୍ଟିକ୍ରେ ବାୟୋଲୋଜିଷ୍ଟ, ଗାର୍ଡନର, ଫାର୍ମର ଏମାନେ ଯିବେ। ତାପରେ ବଡିଲି କାଇନାସ୍ଥେଟିକ୍, ଯେଉଁମାନେ ଆମର ବଡ଼ିର ଗୋଟେ ମୁଭମେଣ୍ଟ ମନେ ରଖି ଭାବିଦେବ। ନ୍ୟାଚୁରାଲିଷ୍ଟିକ୍ରେ ଆମର ଯେକୌଣସି ମାନେ ରହିଲେ ବାୟୋଲୋଜିଷ୍ଟ, ମାନେ ଆମର ନ୍ୟାଚୁରାଲ୍ ଯେଉଁମାନେ ଉପରେ ଜିନିଷ ଉପରେ ପଢ଼ୁଛନ୍ତି। ବଡିଲି କାଇନାସ୍ଥେଟିକ୍ସରେ ଆମର ସୁଇମର, ଡ୍ୟାନ୍ସର, ଆଥଲେଟ୍ ସେମାନେ। ତାପରେ ଲଜିକାଲ ମ୍ୟାଥମେଟିକାଲରେ ମ୍ୟାଥମେଟିକ୍ସିଆନ୍, ବ୍ୟାଙ୍କର, ଏମାନେ ଯେଉଁମାନେ ମ୍ୟାଥମେଟିକ୍ସ ସହିତ ଡିଲ୍ କରୁଛନ୍ତି। ଦେନ୍ ସ୍ପାସିଆଲରେ କେଉଁମାନେ ଯିବେ? ବିଲ୍ଡର, ସିଭିଲ୍ ଇଞ୍ଜିନିୟର, ଆର୍କିଟେକ୍ଟ ଏମାନେ। ତାପରେ ମ୍ୟୁଜିକାଲରେ ସିଙ୍ଗର, କମ୍ପୋଜର। ତାପରେ ଆସିଲା ଲିଙ୍ଗୁଇଷ୍ଟିକ୍। ତାହେଲେ ଦେଖ, ମ୍ୟୁଜିକାଲରେ ଯିବେ ସିଙ୍ଗର, କମ୍ପୋଜର, ଲିଙ୍ଗୁଇଷ୍ଟିକ୍ରେ ଯିବେ ପୋଏଟ୍, ଲୟର, ରାଇଟର ଏମାନେ। ତାପରେ ଇଣ୍ଟ୍ରାପର୍ସନାଲ। ଇଣ୍ଟ୍ରାପର୍ସନାଲରେ କ'ଣ ଯିବେ? ଫିଲୋସଫର, ସାଇଣ୍ଟିଷ୍ଟ। ଇଣ୍ଟରପର୍ସନାଲରେ ଯିବେ ଥେରାପିଷ୍ଟ, କାଉନସେଲର, ଟିଚର। ତାହେଲେ ଇଣ୍ଟ୍ରାରେ ଯିବେ ଫିଲୋସଫର ଆଣ୍ଡ ସାଇଣ୍ଟିଷ୍ଟ, ଇଣ୍ଟରପର୍ସନାଲରେ ଯିବେ ଥେରାପିଷ୍ଟ, କାଉନସେଲର ଆଣ୍ଡ ଟିଚର। ଠିକ୍ ଅଛି। ତାପରେ ହେଲା 3D model। 3D model କିଏ ଦେଇଛନ୍ତି? ଗୁଲଫର୍ଡ। ଗୁଲଫର୍ଡ ଦେଲେ 3D model। ତାହେଲେ ସିଏ ତିନିଟା ଆସ୍ପେକ୍ଟ ଉପରେ ବେସ୍ କରିକି 180 ପ୍ରକାରର ଇଣ୍ଟେଲିଜେନ୍ସ ଦେଇଥିଲେ। ତାହେଲେ କ'ଣ ତିନିଟା ଆସ୍ପେକ୍ଟ ଥିଲା ଗୁଲଫର୍ଡଙ୍କର? ତାହେଲେ ମନେ ରଖିଥିବ, ଗୁଲଫର୍ଡଙ୍କର ତିନିଟା ଆସ୍ପେକ୍ଟ ଥିଲା। 3D model ସେ ଦେଇଥିଲେ, କଣ୍ଟେଣ୍ଟ, ଅପରେସନ୍ ଆଉ ଗୋଟେ ହେଲା ପ୍ରଡ଼କ୍ଟ। କଣ୍ଟେଣ୍ଟ, ଅପରେସନ୍, ପ୍ରଡ଼କ୍ଟ, ଏଇଟା ଦେଲେ ଗୁଲଫର୍ଡ। ଠିକ୍ ଅଛି। ତାପରେ crystal and fluid model of intelligence। ତାହେଲେ କ୍ରିଷ୍ଟାଲ ଆଉ ଫ୍ଲୁଇଡ୍ ମଡେଲ କିଏ ଦେଇଛନ୍ତି? କ୍ୟାଟେଲ। କ୍ୟାଟେଲ ଦେଲେ କ୍ରିଷ୍ଟାଲ ଆଣ୍ଡ ଫ୍ଲୁଇଡ୍ ମଡେଲ।
ବୁଝିଲା? ତାହେଲେ କ୍ରିଷ୍ଟାଲ ଆଣ୍ଡ ଫ୍ଲୁଇଡ଼ ମଡ଼େଲ ଦେଲେ ଆମର Cattell. Fluid intelligence can develop after 20। ତାହେଲେ ଯେଉଁ ଫ୍ଲୁଇଡ଼ ଇଣ୍ଟେଲିଜେନ୍ସଟା, ଯେଉଁଟା ଆମର ହେରିଡ଼ିଟି ଫ୍ୟାକ୍ଟର, ସେଇଟା ଆମର 20 ପରେ ଇମ୍ପ୍ରୁଭ୍ ବା ଡେଭଲପ୍ ହେଇପାରିବ ନାହିଁ। Fluid intelligence is associated with divergent thinking. ଆଉ ଫ୍ଲୁଇଡ଼ ଇଣ୍ଟେଲିଜେନ୍ସଟା କାହା ସହିତ ଆସୋସିଏଟେଡ଼? ଡାଇଭର୍ଜେଣ୍ଟ ଥିଙ୍କିଂ ସହିତ ଆସୋସିଏଟେଡ଼। କ୍ରିଷ୍ଟାଲ ଇଣ୍ଟେଲିଜେନ୍ସଟା ମୋଡ଼ିଫାଏ ହେଇପାରିବ। ତାପରେ crystal intelligence modified and acquired from past experience. ତାହେଲେ କ୍ରିଷ୍ଟାଲ ଇଣ୍ଟେଲିଜେନ୍ସଟା ପାଷ୍ଟ ଏକ୍ସପିରିଏନ୍ସରୁ ଆକ୍ୱାୟାର୍ଡ଼ କରାଯାଏ। ଠିକ୍ ଅଛି, ତାହେଲେ ଏତିକି ରହିଲା ଆମର। ଆଉ ଥରେ ଥରେ ଦେଖିଦେବା। ତାହେଲେ ଇଣ୍ଟେଲିଜେନ୍ସ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଦୁଇଟା ଇଣ୍ଟେଲିଜେନ୍ସର ମାନେ ଆମେ PDF discussion କରିବା, ଏଇଟା ଗୋଟେ ଆଉ ତାପରେ ଗୋଟେ। ତାହେଲେ ଇଣ୍ଟେଲିଜେନ୍ସ ଆମେ ପ୍ରଥମେ ଇଣ୍ଟେଲିଜେଣ୍ଟର ଡେଫିନେସନ୍ ଗୁଡ଼ା ଅଛି, ସେଟା ଆପଣ ଯେକୌଣସି ଷ୍ଟାଣ୍ଡାର୍ଡ଼ ବୁକ୍ରୁ ନହେଲେ ଗୁଗଲରୁ ଦେଖିଦେଇ ପାରିବେ, ସେଟା ମୁଁ ଡିସ୍କସନ୍ କରୁନାହିଁ। ଇଣ୍ଟେଲିଜେନ୍ସର ଡେଫିନେସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ମେନ୍ କରି ଗାର୍ଡନରଙ୍କର ଡେଫିନେସନ୍ଟା ଦେଖିବେ, ପିଆଜେଟ୍ଙ୍କର ଡେଫିନେସନ୍ ଏତିକା। ତାପରେ ଥିଓରିଜ୍ରେ ଦେଖନ୍ତୁ, unifactor theory Alfred Binet, two factor theory Spearman। Unifactor ଥିଓରିରେ କେବଳ ଜି ଫ୍ୟାକ୍ଟର, ଟୁ ଫ୍ୟାକ୍ଟର ଥିଓରିରେ G factor and S factor। ତାପରେ ଆସିଲା group factor theory, group factor, sorry, triarchic theory। Triarchic theory କିଏ ଦେଇଛନ୍ତି? ଷ୍ଟର୍ନବର୍ଗ। ଷ୍ଟର୍ନବର୍ଗ ଦେଲେ ଟ୍ରାଇଆର୍ଚିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ। ତାପରେ ଆସିଲା ଟ୍ରାଇଆର୍ଚିକ୍ ଥିଓରି ପରେ group factor theory। Group factor theory କିଏ ଦେଇଥିଲେ? Group factor theory of intelligence ଦେଇଛନ୍ତି ଥର୍ନଷ୍ଟୋନ୍। ତାହେଲେ ସ୍ପିୟରମ୍ୟାନଙ୍କର ଟୁ ଫ୍ୟାକ୍ଟର ଇଣ୍ଟେଲିଜେନ୍ସ ଥିଓରିକୁ ସେ ଏକ୍ସଟେଣ୍ଡ କଲେ ଏବଂ ଗ୍ରୁପ୍ ଫ୍ୟାକ୍ଟର ଇଣ୍ଟେଲିଜେନ୍ସ ଥିଓରି ଦେଲେ। ଗ୍ରୁପ୍ ଫ୍ୟାକ୍ଟର ଇଣ୍ଟେଲିଜେନ୍ସ ଥିଓରିରେ ସେ ସାତଟା ପ୍ରାଇମେରୀ ଆମର ଯେଉଁ ମେଣ୍ଟାଲ ଆବିଲିଟିଜ୍କୁ ରଖିଲେ। କ'ଣ କ'ଣ ଥିଲା? Numerical, then verbal, reasoning, memory, perceptual। ତାପରେ ଆସିଲା ରିଜନିଂ, ମେମୋରି, ପରସେପଚୁଆଲ। ପରସେପଚୁଆଲ ପରେ ରହିଲା ସ୍ପାସିଆଲ, ସ୍ପାସିଆଲ ପରେ ୱାର୍ଡ଼ ଫ୍ଲୁଏନ୍ସି। ତାହେଲେ ସାତ ପ୍ରକାର ରଖିଲେ। ତାପରେ multi factor intelligence theory ଦେଲେ ଥର୍ଣ୍ଡାଇକ୍। ତାହେଲେ ଥର୍ଣ୍ଡାଇକ୍ ଯେଉଁ ମଲ୍ଟି ଫ୍ୟାକ୍ଟର ଇଣ୍ଟେଲିଜେନ୍ସ ଥିଓରି ଦେଲେ, ତିନିଟା ଫ୍ୟାକ୍ଟର ରହିଲା। ଗୋଟେ ହେଲା ସୋସିଆଲ ଇଣ୍ଟେଲିଜେନ୍ସ, ତାପରେ ହେଲା ଆବଷ୍ଟ୍ରାକ୍ଟ ଇଣ୍ଟେଲିଜେନ୍ସ, ତାପରେ କନକ୍ରିଟ୍ ଇଣ୍ଟେଲିଜେନ୍ସ। ତାପରେ ହେଲା multiple intelligence। Multiple intelligence theory ଦେଲେ ଗାର୍ଡନର, ଯେଉଁଠିକି ଆଠ ପ୍ରକାର ଇଣ୍ଟେଲିଜେନ୍ସ କଥା ସେ କହିଲେ। ନ୍ୟାଚୁରାଲିଷ୍ଟିକ୍, ନ୍ୟାଚୁରାଲିଷ୍ଟିକ୍ ପରେ ହେଲା bodily kinesthetic, naturalistic, bodily kinesthetic। ତାପରେ ହେଲା ସ୍ପାସିଆଲ। ସ୍ପାସିଆଲରେ କେଉଁମାନେ ଯିବେ? ଆମର ଯେଉଁମାନେ ରହିଲେ ବିଲ୍ଡର, ସିଭିଲ୍ ଇଞ୍ଜିନିୟର, ଠିକ୍ ଅଛି। ତାପରେ ମ୍ୟୁଜିକାଲ, ମ୍ୟୁଜିକାଲ ପରେ ଲିଙ୍ଗୁଇଷ୍ଟିକ୍, ଲିଙ୍ଗୁଇଷ୍ଟିକ୍ ପରେ ଇଣ୍ଟ୍ରାପର୍ସନାଲ, ଇଣ୍ଟରପର୍ସନାଲ, ଠିକ୍ ଅଛି। ତାପରେ 3D model ଦେଲେ ଗୁଲଫର୍ଡ, ଯାହା ତାଙ୍କର ତିନିଟା ମେନ୍ ଫ୍ୟାକ୍ଟର ଥିଲା, ଯାହା ଉପରେ ବେସ୍ କରି ସେ 180 ପ୍ରକାର ଇଣ୍ଟେଲିଜେନ୍ସ ଦେଇଥିଲେ। ତାହେଲେ ତିନିଟା ଫ୍ୟାକ୍ଟର ଏକ୍ଜାମ୍ରେ କୋଶ୍ଚିନ୍ ଆସେ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ? କଣ୍ଟେଣ୍ଟ, ପ୍ରଡ଼କ୍ଟ ଆଉ କଣ୍ଟେଣ୍ଟ, ଅପରେସନ୍, ପ୍ରଡ଼କ୍ଟ। ତାହେଲେ କଣ୍ଟେଣ୍ଟ ଉପରେ ଅପରେସନ୍ କରାହେଲା, ପ୍ରଡ଼କ୍ଟ ମିଳିଲା। ମନେ ରଖିଦେଇଥିବ, କଣ୍ଟେଣ୍ଟ, ଅପରେସନ୍, ପ୍ରଡ଼କ୍ଟ। ତାପରେ ଆଇଲା ଲାଷ୍ଟ ଆମର crystal and fluid model। Crystal and fluid model ଦେଲେ Cattell। Crystal and fluid model Cattell। ଠିକ୍ ଅଛି, ତାହେଲେ ଏତିକି ଥିଲା ଆମର ଥିଓରି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଓରି ଦେଖିବା। ତାହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଇଟା ହେଉଛି ଆମର ଇଣ୍ଟେଲିଜେନ୍ସକୁ ଆଉ ଟିକେ ଦେଖିଦେବା। ତାହେଲେ ଇଣ୍ଟେଲିଜେନ୍ସର କ'ଣ କ'ଣ କମ୍ପୋନେଣ୍ଟ ରହିଛି? Understand complex ideas, adapt to the environment, learn from experience, ability to reason, problem solving। ଠିକ୍ ଅଛି, ତାହେଲେ ଭିଡ଼ିଓଟି ମୋତେ ଲାଗିଲା ଏଇ PDFଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତେଣୁ ମୋତେ ସେୟାର କଲି। ତାପରେ ଥିଓରି ଆମେ ଦେଖିଲେ, ସ୍ପିୟରମ୍ୟାନଙ୍କର ଥିଲା ଟୁ ଫ୍ୟାକ୍ଟର ଥିଓରି, ତାପରେ ଥର୍ନଷ୍ଟୋନଙ୍କର ଥିଲା ମଲ୍ଟିପୁଲ୍ ଫ୍ୟାକ୍ଟର ଥିଓରି, ତାପରେ ଷ୍ଟର୍ନବର୍ଗଙ୍କର ଟ୍ରାଇଆର୍ଚିକ୍ ଥିଓରି, ତାପରେ ଗାର୍ଡନରଙ୍କର ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି। ଏଠି ଆମର ଗୋଟେ ଛାଡ଼ି ଦେଇଛି, ଯେଉଁଟାକି ନ୍ୟାଚୁରାଲିଷ୍ଟିକ୍। ତାପରେ କ୍ୟାଟେଲ୍ସଙ୍କର କ'ଣ fluid model theory, liquid, sorry, fluid crystal theory। ତାପରେ ଇଣ୍ଟେଲିଜେନ୍ସର ଟେଷ୍ଟ ଅଛି ଏଠି। ତାହେଲେ ଷ୍ଟାନଫୋର୍ଡ ବିନେଟ୍। ତାହେଲେ ପ୍ରଥମେ ଆମର ଯେଉଁ କ୍ରୋନୋଲୋଜି, ମେଣ୍ଟାଲ ଏଜ୍ର ପ୍ରଥମେ କନସେପ୍ଟ କିଏ ଦେଇଥିଲେ? ଆଲଫ୍ରେଡ ବିନେଟ୍। ଠିକ୍ ଅଛି, ତାହେଲେ ପ୍ରଥମେ ଆମର କିଏ ଡିଫାଇନ୍ କରିଥିଲେ ଅଛି, ଏସବୁ ଗୁଡ଼ା ଟିକେ ଟିକେ ଦେଖିଥିବେ। ତାପରେ ଏତିକି ରହିଲା ରିଲାଏବିଲିଟି, ଭ୍ୟାଲିଡ଼ିଟି, କେମିତି ଆମର କ'ଣ କ'ଣ ଇସ୍ୟୁ ରହିଛି। ତାହେଲେ ଆଜି ଏଇ ଯେଉଁ ଭିଡ଼ିଓଟା ଆମେ ସେୟାର ହେଲା, ତ ସମସ୍ତେ ଟିକେ ଟିକେ ଟାଇମ୍ ବାହାର କରିକି ଦେଖିଦିଅନ୍ତୁ। ବହୁତ କିଛି ଇଣ୍ଟେଲିଜେଣ୍ଟର ଇମ୍ପୋର୍ଟାଣ୍ଟ କନସେପ୍ଟ ସେୟାର ହେଇଛି। ତାହେଲେ ଏଇଟାରୁ ଏକ୍ଜାମ୍ରେ ହୁଏତ କୋଶ୍ଚିନ୍ ଆସିପାରେ। ଯଦି ଆପଣ ଏଇସବୁ ମାନେ PDFକୁ ଦେଖିବେ, ତାହେଲେ ଲାଷ୍ଟ ଇୟର ଏଥିରୁ ମଧ୍ୟ କୋଶ୍ଚିନ୍ ଆସିଛି, ତେଣୁ ଏଥର ମଧ୍ୟ ଆସିପାରେ। ତେଣୁ ମାନେ PDFଟିକୁ ବା ଆମର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ଜମା 10 ମିନିଟ୍ର ଭିଡ଼ିଓ, ବେଶୀ ସମୟ ବି ନାହିଁ। ଆଉ ଯେମିତି ପ୍ରିପାରେସନ୍ ଚଲେଇଛନ୍ତି, ସେମିତି ମାନେ କଣ୍ଟିନ୍ୟୁଅସଲି ଚଲେଇଥାନ୍ତୁ। ଆଉ ତ ଗୋଟେ ଦିନ ରହିଲା। ତାହେଲେ ଠିକ୍ ଅଛି, ଭିଡ଼ିଓକୁ ଏଇଠି ରଖିବା। Thank you.